ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 17 ଜୁନ ବୁଧବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସରକାରଙ୍କ ନିଷ୍ପତ୍ତି, ବୁଧବାର ଠାରୁ ଖୋଲିବ ଓଡ଼ିଶାର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ବୁଧବାର ଠାରୁ ଓଡ଼ିଶାରେ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ। ଏନେଇ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମହାବିଦ୍ୟାଳୟ ନ ଖୋଲିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି ଅଧ୍ୟାପକମାନେ। ଓଡ଼ିଶା ସରକାରୀ କଲେଜ ସଂଘ 662 ଓ 488 କଲେଜ ସଂଘ ମନ୍ତ୍ରୀଙ୍କ ବାସଭବନରେ ଭେଟି ଜୁନ୍ 30 ତାରିଖ ଯାଏଁ କଲେଜ ବନ୍ଦ ରଖିବାକୁ ଅନୁରୋଧ କରିଛନ୍ତି। 30% ଅଧ୍ୟାପକଙ୍କୁ ନେଇ କଲେଜ ଖୋଲିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପଟେ ଅଧିକାଂଶ କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ଏଭଳି ସ୍ଥିତିରେ କିପରି କଲେଜ ଖୋଲିବେ ବୋଲି ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କଲେଜ ଓ ଅଧ୍ୟାପକ ସଂଘ। ଆଜି ରାଜ୍ୟରେ ସୁସ୍ଥ ହେଲେ ଆଉ 120 ଜଣ କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ ସୁସ୍ଥ ହେଲେ ଆଉ 120 ଜଣ କରୋନା ଆକ୍ରାନ୍ତ। ଏମାନଙ୍କ ଭିତରେ ଅଛନ୍ତି ଯାଜପୁର ଜିଲ୍ଲାରୁ 19 ଜଣ, କଟକରୁ 15 ଜଣ, ମୟୂରଭଞ୍ଜ, ଖୋର୍ଦ୍ଧା ଜିଲ୍ଲାରୁ 11 ଜଣ, ସେହିପରି ନୂଆପଡ଼ା ଜିଲ୍ଲାରୁ 9 ଜଣ, ସୁନ୍ଦରଗଡ଼ରୁ 7 ଜଣ, କନ୍ଧମାଳରୁ 6 ଜଣ ଓ ବଲାଙ୍ଗୀର ଏବଂ ନୟାଗଡ଼ରୁ 5 ଜଣ ଲେଖାଏଁ ଆରୋଗ୍ୟ ହୋଇଛନ୍ତି। ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଥିବା ବେଳେ କେନ୍ଦୁଝର, ଗଞ୍ଜାମ ଓ ପୁରୀରୁ 3 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ଅନୁଗୁଳ, କଳାହାଣ୍ଡି ଓ କୋରାପୁଟରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ମାଲକାନଗିରିରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 2974 ଜଣ ଆରୋଗ୍ୟ ଲାଭ କଲେଣି। ସାବଧାନ, ଆପଣ ବ୍ୟବହାର କରୁଥିବା ସାନିଟାଇଜର ବି ହୋଇପାରେ ବିଷାକ୍ତ, ସିବିଆଇ କଲା ଆଲର୍ଟ। କରୋନା ଭାଇରସ ଠାରୁ ନିଜକୁ ରକ୍ଷା କରିବା ପାଇଁ ଅଧିକାଂଶ ଡାକ୍ତର ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି। କିନ୍ତୁ ଏହି ସାନିଟାଇଜର ଆପଣଙ୍କୁ ସୁରକ୍ଷା ଦେବା ବଦଳରେ କ୍ଷତିକାରକ ପ୍ରମାଣିତ ହୋଇପାରେ। ସେଣ୍ଟ୍ରାଲ ବ୍ୟୁରୋ ଇନଭେଷ୍ଟିଗେସନ ପ୍ରଥମ ଥର ପାଇଁ ଆଲର୍ଟ ଜାରି କରି କହିଛନ୍ତି ଯେ ଦେଶର ବିକ୍ରି ହେଉଥିବା କିଛି ସାନିଟାଇଜର ଏମିତି ରହିଛି ଯାହା ଖତରନାକ ବିଷାକ୍ତ ହୋଇପାରେ। ଏହାଦ୍ୱାରା ଲୋକଙ୍କ ଜୀବନକୁ ମଧ୍ୟ ଭୟ ରହିପାରେ। ସିବିଆଇ ଇଣ୍ଟରପୋଲ ଠାରୁ ମିଳିଥିବା ସୂଚନା ଅନୁଯାୟୀ ସାରା ଦେଶରେ ପୋଲିସ ଏବଂ ଆଇନ ଲାଗୁ କରୁଥିବା ସଂସ୍ଥାକୁ ସତର୍କ କରାଯାଇଛି ଯେ କେହି ଜଣେ ବହୁତ ବିଷାକ୍ତ ମିଥାନଲ ପ୍ରୟୋଗ କରି ବନାଇଥିବା ହ୍ୟାଣ୍ଡ ସାନିଟାଇଜର ବିକ୍ରି କରୁଛି। ଆସନ୍ତା 18ରେ ରଥଯାତ୍ରା ମାମଲାର ଶୁଣାଣି। ଏପଟେ ରଥ ଅନୁକୂଳ ପାଇଁ ଅନୁମତି ପତ୍ର ପାଇଲେ ପୁରୋହିତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 6 ଦିନ ବାକି। ରଥଖଳାରେ ଜୋରସୋରରେ ରଥ କାମ ଆଗେଇ ଚାଲିଥିବା ବେଳେ ରଥ ଅନୁକୂଳ ପାଇଁ ଅନୁମତି ପତ୍ର ପାଇଲେ ପୁରୋହିତ। ରଥଯାତ୍ରା ଦିନ ପୁରୋହିତମାନେ ରଥ ପ୍ରତିଷ୍ଠା କରିଥାନ୍ତି। ଏନେଇ ପ୍ରସ୍ତୁତ ରହିବାକୁ ଶ୍ରୀମନ୍ଦିର ପୁରୋହିତଙ୍କୁ ପତ୍ର ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ରାଜ୍ୟ ସରକାର ରଥଯାତ୍ରା ନେଇ ଯାହା ନିଷ୍ପତ୍ତି ନେବେ, ସେବାୟତମାନେ ଗ୍ରହଣ କରିବେ। ବିନା ଭକ୍ତରେ କରୋନା କଟକଣା ନିୟମକୁ ମାନି ରଥଯାତ୍ରା କରାଯାଉ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ମାନିବା ଦରକାର। ଏହା କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଡିଜେଲ ଦର ବୃଦ୍ଧି ପରେ ପୁଣି ବଢ଼ିଲା ବସ୍ ଭଡ଼ା। ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସରେ 3 ପଇସା ଏବଂ ଡିଲକ୍ସ ଓ ଏସି ଡିଲକ୍ସରେ 6 ପଇସା ବଢ଼ିଲା। ଡିଜେଲ ଦର ବୃଦ୍ଧି ପରେ ଏହି ଭଡ଼ା ବୃଦ୍ଧି ହୋଇଛି। ଅଟୋମେଟିକ୍ ମେକାନିଜିମ୍ ମାଧ୍ୟମରେ ଏହି ଭଡ଼ା ବୃଦ୍ଧି ହୋଇଛି। ସାଧାରଣ 67 ପଇସାରୁ ବଢ଼ି 70 ପଇସା ହୋଇଛି। ଏକ୍ସପ୍ରେସ କିଲୋମିଟର ପିଛା 70 ପଇସାରୁ 3 ପଇସା ବଢ଼ି 73 ପଇସା ହୋଇଛି। ଡିଲକ୍ସ ବସ୍ ଭଡ଼ା 95 ପଇସାରୁ 1 ଟଙ୍କା ପଇସା ହୋଇଥିବା ବେଳେ ଏସି ଡିଲକ୍ସରେ ଭଡ଼ା 1 ଟଙ୍କା 17 ପଇସାରୁ ବୃଦ୍ଧି ପାଇ 1 ଟଙ୍କା 23 ପଇସା ପହଞ୍ଚିଛି। ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ସୁଶାନ୍ତ ସିଂହ ରାଜପୁତଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲେନି ଭାଉଜ, ଅନ୍ତିମ ସଂସ୍କାର ସମୟରେ ହିଁ ବୁଜିଦେଲେ ଆଖି। ବଲିଉଡ ଅଭିନେତା ସୁଶାନ୍ତ ସିଂହ ରାଜପୁତଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଲଦି ପଡ଼ିଛି। ପହିଲି ରଜ ଅର୍ଥାତ୍ ଗତ 14 ତାରିଖରେ ନିଜ ଘରେ ତାଙ୍କର ମୃତ୍ୟୁ ଶବ ମିଳିଥିଲା। ତାଙ୍କ ଅନୁପସ୍ଥିତିକୁ ଅନେକ ଲୋକ ବିଶ୍ୱାସ କରିପାରୁନାହାନ୍ତି। ବଲିଉଡ ସମେତ ସାଧାରଣ ଲୋକଙ୍କୁ ମଧ୍ୟ ବହୁତ ଝଟକା ଲାଗିଛି। ସୁଶାନ୍ତଙ୍କ ଆତ୍ମହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର। ସୁଶାନ୍ତଙ୍କ ମୃତ୍ୟୁ ଖବର ଶୁଣି ବହୁତ ଭାଙ୍ଗି ପଡ଼ିଥିବା ତାଙ୍କର ସମ୍ପର୍କୀୟ ଭାଉଜଙ୍କର ବିହାରରେ ଅକସ୍ମାତ ମୃତ୍ୟୁ ଘଟିଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, ଯେଉଁ ସମୟରେ ସୁଶାନ୍ତ ସିଂହ ରାଜପୁତଙ୍କ ଅନ୍ତିମ ସଂସ୍କାର କରାଯାଉଥିଲା, ସେହି ସମୟରେ ହିଁ ତାଙ୍କ ଭାଉଜଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟରେ 108 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ, 4163କୁ ଛୁଇଁଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରେ ପୁଣି 108 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ 4163 ଛୁଇଁଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ନୂଆ ସଂକ୍ରମିତଙ୍କ ମଧ୍ୟରୁ ସଙ୍ଗରୋଧରେ ଥିଲେ 95 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 13 ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ମାଲକାନଗିରିରୁ ସର୍ବାଧିକ 21 ଜଣ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝରରୁ 5 ଜଣ, ଖୋର୍ଦ୍ଧାରୁ 7 ଜଣ, କେନ୍ଦ୍ରାପଡ଼ାରୁ 9 ଜଣ, ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 4 ଜଣ, କଟକରୁ ଜଣେ, ଜଗତସିଂହପୁରରୁ 9 ଜଣ, ଗଞ୍ଜାମରୁ 8 ଜଣ, ପୁରୀରୁ 15 ଜଣ, ଗଜପତିରୁ 7 ଜଣ, ସୁନ୍ଦରଗଡ଼ରୁ 2 ଜଣ, କଳାହାଣ୍ଡିରୁ ଜଣେ, ବରଗଡ଼ରୁ ଜଣେ, ବଲାଙ୍ଗୀରରୁ ଜଣେ ଏବଂ ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇ ଫେରିଥିବା 16 ଜଣ ଅଗ୍ନିଶମ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୀମାରେ ଭାରତ ଚୀନ ସଂଘର୍ଷ, ତିନି ଯବାନ ସହିଦ। ଗଲୱାନ ଉପତ୍ୟକାରେ ଭାରତ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଘଟି ଭାରତୀୟ ସେନାର ଜଣେ କର୍ଣ୍ଣେଲ ପାହ୍ୟାର ଅଧିକାରୀ ଏବଂ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଏ ସମ୍ପର୍କରେ ମଙ୍ଗଳବାର ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ ବିବୃତ୍ତିରେ ସୂଚନା ଦେଇଛି। ସୋମବାର ରାତିରେ ଘଟିଥିବା ଏହି ଘଟଣାରେ ଗୁଳି ବିନିମୟ ହୋଇନଥିବା ବେଳେ ଠେଙ୍ଗା ଓ ଟେକା ପଥର ଦ୍ୱାରା ଯବାନମାନଙ୍କୁ ଆକ୍ରମଣ କରାଯାଇଥିବା କଥା ସୈନ୍ୟବାହିନୀ ସୂତ୍ରରୁ ଜଣାପଡ଼ିଛି। ଅପରପକ୍ଷରେ ଭାରତୀୟ ଯବାନମାନେ ପ୍ରଥମେ ଆକ୍ରମଣ କରିଥିବା କଥା ଚୀନ ପକ୍ଷରୁ ଅଭିଯୋଗ ହୋଇଛି।
ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଭାରତୀୟ ସେନା ପ୍ରଥମେ ଚୀନ ସୀମା ମଧ୍ୟରେ ଅନୁପ୍ରବେଶ କରିବା ସହ ଗୁଳି ଚଳାଇଥିଲେ। ଏଥିରେ 5 ଜଣ ସୈନ୍ୟ ପ୍ରାଣ ହରାଇବା ସହ 11 ଆହତ ହୋଇଥିବା କୁହାଯାଇଛି। ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଲଞ୍ଚ ହେବ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ। ଗ୍ରାହକଙ୍କୁ ମିଳିବ ଏହି ସୁବିଧା। ଭାରତ ସମେତ ବିଶ୍ୱର ଅନ୍ୟାନ୍ୟ ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ହ୍ୱାଟ୍ସଆପ୍ ପେମେଣ୍ଟସ୍ ଆପ୍। ବିଶ୍ୱରେ ସବୁଠୁ ଅଧିକ ବ୍ୟବହୃତ ହେଉଥିବା multimedia messaging app WhatsApp payment service ବ୍ରାଜିଲରେ ଅଫିସିଆଲ ଭାବେ ଲଞ୍ଚ ହୋଇଛି। ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ନିଜ ଫେସବୁକ୍ ପୋଷ୍ଟରେ ହିଁ ଏ ବାବଦରେ ସୂଚନା ଦେଇଛନ୍ତି। ବ୍ରାଜିଲରେ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ ଲଞ୍ଚିଂ ଉପରେ ମାର୍କ କହିଛନ୍ତି ଯେ, ଆଜି ଆମେ ବ୍ରାଜିଲର WhatsApp payment service app launch କରୁଛୁ। ଏହାଦ୍ୱାରା କୌଣସି ସ୍ଥାନକୁ ସହଜରେ ଟଙ୍କା ନେଣଦେଣ କରାଯାଇପାରିବା ସହ ଅନ୍ୟ ସୁବିଧାମାନ କରିପାରିବେ।